ପରଫେକ୍ଟ ଟାଇମ୍ ହେଇଗଲା ଆଉ ମାନେ 12ଟା 15 ହେବ, ଆଉ ଗୋଟେ ମିନିଟ୍ ବାକି ଅଛି। ଜଗନ୍ନାଥ। ବାହାରି ପଡ଼ିଲି ଦୋକାନ ପାଇଁ ପୁରା ରେଡ଼ି ହେଇକି। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ଜଗନ୍ନାଥଙ୍କ କୃପାରେ ମୁଁ ବି ଅଛି ଭଲ। ତ ଚାଲନ୍ତୁ, ଆଜିର ଦିନଟା ଷ୍ଟାର୍ଟ କରାଯାଉ। ବର୍ତ୍ତମାନ ଖାଇ ପିଇକି ପୁରା ରେଡ଼ି ହେଇ ବାହାରି ପଡ଼ିଲି ଦୋକାନ ପାଇଁ। ସାରା ଦିନଟା ସାଙ୍ଗରେ ରୁହନ୍ତୁ। କାଲି ଭିଡ଼ିଓ ଦେଇନି, କାହିଁକିନା କାଲି କିଛି ଭିଡ଼ିଓ କରିନଥିଲି, ସେଇଥିପାଇଁ। ତ ଚାଲନ୍ତୁ ଯିବା। ପଡ଼ିଲି, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି। ଖରା ନାହିଁ, ବଢ଼ିଆ ପାଗ, ବଢ଼ିଆ ପାଗ, ବଢ଼ିଆ ପାଗ ଦେଇଛି। ମାନେ ଚାଲ, ମଠକୁ ଆସିଥିଲି, ବର୍ତ୍ତମାନ ପାଇଁ ଟିକେ ଧୁଆଧୁଇ ହେଲି, ଯିବା ଦୋକାନକୁ। Hello, good evening, good evening. ବର୍ତ୍ତମାନ ଇଭିନିଂ କହିଲେ ବି ଚଳିବନି, 9ଟା ବାଜିଲାଣି। ଆଉ ଟିକେ ଗଲେ ମୁଁ ବାହାରିବି ଦୋକାନରୁ। ଆଉ ଆଜି ଆମର ଦୋକାନ କ୍ୟାମେରା ଯାହା ଗୋଟେ ଦୁଇଟା ଖରାପ ହେଇଥିଲା, ଆଜି ବଢ଼ିଆ ବାଗରେ ସଜଡ଼ା ହେଇଗଲା, ଯାତେ ସମସ୍ତେ କ୍ଲିଅର୍ ଆମକୁ ଦେଖିପାରିବେ। ମୁଁ ବି ଜାଣୁଛି ବର୍ତ୍ତମାନ ମୋତେ ଦେଖୁଥିବେ ଏଇନେ, କିନ୍ତୁ କିଛି କରିବାର ନାହିଁ, ଟିକେ ଗାଳି ସୁଦ୍ଧା ଖାଇବାକୁ ପଡ଼ିବ। ଭିଡ଼ିଓ କରିବାକୁ ଗଲେ କେତେ କ'ଣ କଥା ଶୁଣିବାକୁ ପଡ଼େ, ଗାଳି ସୁଦ୍ଧା ଖାଇବାକୁ ପଡ଼େ। ତେଣୁ ମୋର ବାପା ମା ହିସାବରେ ତ ମୋତେ କେହି ଗାଳି ଦେଉନାହାନ୍ତି। ଓନର୍ ଯଦି ଟିକେ ଗାଳି ଦେବେ ଦେବେ, ଖାଇଯିବା, ଆଉ କ'ଣ କରିବା, ବାପା ମା ହିସାବରେ। ଆଉ ଚଲ, ଏଇ ତ ଚାଲିଛି, ଆଉ କ'ଣ କରିବା। ଓନର୍ ଏଇନେ ଆମର ସବୁ। ମୋ ବାପା ମା ମୋ ପାଖରେ ନାହାନ୍ତି, ମାନେ ବାବା ତ ନାହାନ୍ତି, ମା ମୋ ପାଖରେ ନାହିଁ, ତେଣୁ ଶାସନ କଲାବାଲା ମୋତେ କେହି ନାହାନ୍ତି ଗାର୍ଡ଼ିଏନ୍ସ। ଦୋକାନ ଓନର୍ ଅଛନ୍ତି ଶାସନ କରିବାକୁ, ଆଉ କରନ୍ତୁ, କିଏ ତ ଜଣେ ଗାର୍ଡ଼ିଏନ୍ସ ରହିବା ଦରକାର। ଆଉ ଚାଲ, ବର୍ତ୍ତମାନ ପାଇଁ ଭାରି ଗରମ, ପ୍ରବଳ ଗରମ। ଦେହ ହାତ ପୁରା ସିଝିଗଲାଣି, ବେକ ଫେକ ଦେଖୁ ପୁରା କଳା ପଡ଼ିଗଲାଣି, ମୁହଁ ଫୁହଁ ସବୁ କଳା ପଡ଼ିଗଲାଣି। ଗରମ ଲାଗୁନି? ପ୍ରବଳ ଗରମ ଲାଗୁଛି। ଆଁ ଏସି ତ ଯେଉଁ ଏସି ଯେ ଛାଡ଼, ଏସି ଲାଗିଛି ସେଇଠି। ଏସି ପବନ ଖାଇବାକୁ ଆମ ଗାୟତ୍ରୀ ପଳେଇଲା। ଏସି ଖାଇବାକୁ ଗାୟତ୍ରୀ ପଳେଇଲା। ଦେଖ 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 ଦେଖ, ଏସି ପବନ ଖାଇବାକୁ ଗଲୁଟି? ଆମେ ବୁଝିଛୁ ତମ କଥା। ଦେଖ କେତେ ସ୍ୱାର୍ଥପର, କେତେ ସ୍ୱାର୍ଥପର।
ଷ୍ଟୁଲ ଦେଇଦେଲେ।
ଆଉ ହଁ, ହଉ, ତମେ ଖାଅ, ତମେ ସୁସ୍ଥ ରୁହ, ତମେ ଏସି ପବନ ଖାଇ ସୁସ୍ଥ ରୁହ। ଆମେ ନାଇଁ ଟିକେ ଅସୁସ୍ଥ ରହିଲୁ। ଆଉ କହିଲି, ତମେ ଏସି ପବନ ଖାଇ ସୁସ୍ଥ ରୁହ, ଆମେ ଟିକେ ଅସୁସ୍ଥ ରହିଲୁ। ଆଉ
ଯଦି କହିବି କେତେ ପ୍ରକାର ବାହାରିବ?
ସେ ବନେଇ ଛନେଇ କହିବ ତ ବହୁତ ପ୍ରକାର ବାହାରିବ। ମୁଁ ଯେଉଁଟା କହିଛି ସେଇଟା କହିବି। ସେ ବନେଇବା ମାଷ୍ଟର, ସେ ଜମା ଶିଖି କିଛି କହୁନି।
କହିଲେ ଯଦି ଅସୁବିଧା।
ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ପଡ଼ିଲି, ବାହାରି ପଡ଼ିଲି ଦୋକାନରୁ। ରୁଟି ନେଇଯାଇଛି, ରୁଟି ନେଇଯାଇଛି। ବର୍ତ୍ତମାନ ଖାଲି ତରକାରୀ ନେବି, ଘରକୁ ଯିବି। ଚଲୋ ଚଲୋ, ଲୋକ ନାହାନ୍ତି, ପୁରା ଖାଲି ଆଜି ମାର୍କେଟ, ବିଲକୁଲ ଲୋକ ନାହାନ୍ତି। ଦେଖୁନ ରାସ୍ତାରେ ଲୋକ କେମିତି ଯାଉଛନ୍ତି, ପୁରା ଖାଲି ଲୋକ। 10ଟା 15, ଘରକୁ ଆସିଲି ବର୍ତ୍ତମାନ ପାଇଁ। ଆଉ ଆସିକି ବର୍ତ୍ତମାନ ପୁରା ଫ୍ରେଶ୍ ହେଇ ନେଇଛି, ଦେଖୁଥିବେ ଡ୍ରେସ୍ ଫ୍ରେସ୍ ପିନ୍ଧିଦେଇଛି, ମାନେ ନାଇଟି ପିନ୍ଧି ସାରିଲାଣି। ବର୍ତ୍ତମାନ ପାଇଁ ରୁଟି ନେଇ ଆସିଛି, ତରକାରୀ ନେଇ ଆସିଛି, ମୋର ଥୁଆ ହେଇଛି। ମୋର ବିଲକୁଲ ମନେ ହିଁ ନାହିଁ ଯେ ଘରେ ସନ୍ତୁଳା ଥୁଆ ହେଇଛି, ଖାଇ ଦେଇଥାନ୍ତି। କାଲି ଗୁରୁବାରଟା, କାଲି ରାକ୍ଷୀ ପୂର୍ଣ୍ଣିମା। ମୁଁ ଏ ବର୍ଷ ଆଉ କେଉଁ ଭାଇକି ରାକ୍ଷୀ ଦେଉନି। କାହିଁ ଦେଉନି? କିଛିଟା ମନରେ କଷ୍ଟ ଅଛି, ସେଇଥିପାଇଁ ଦେଉନି। ସେମାନେ ଯାହା ଭାବିବେ ଭାବନ୍ତୁ। ମୁଁ ଯେତେ ଦୂର ବୁଝିଲି, ମୋତେ ସେମାନଙ୍କର ଆବଶ୍ୟକ ନାହିଁ। ତେଣୁକରି ଆଉ କ'ଣ କରିବି? ମୋତେ ଆବଶ୍ୟକ ନାହିଁ ତାଙ୍କର। ତ ଛାଡ଼, ସିଏ ଯଦି ଭଲରେ ରହିପାରିବେ ଭଲରେ ରୁହନ୍ତୁ। ମୋର ଗୋଟିଏ ଭାଇ, ମଝିଆ ଭାଇ ଯିଏ କହୁଛି, ଗୋଟିଏ ଭାଇ କହିଲେ ଭୁଲ ହେବ, ମୋର ତିନି ଭାଇ। ତ ମଝିଆ ଭାଇ ଯିଏ ମୋଠୁ ବଡ଼, ସିଏ ବର୍ତ୍ତମାନ ପାଇଁ କିଛି ହେଲେ ବି ପଚାରେ, ଯିବା ଆସିବା କରେ। ମୋର କିଛି କରିପାରେନି, ହେଲେ ଫୋନ୍ ଟୋନ୍ କରି ଟିକେ ପଚାରେ। ଆଉ ବଡ଼ ଭାଇ ତ ସେ ତ ଛାଡ଼, ସେ ତ ଟୋଟାଲି କଟିଯାଇଛି, ଆପଣମାନେ ବିଲକୁଲ ଜାଣି ବି ପାରିବେ। ଆଉ ଯେଉଁ ସାନ ଭାଇଟି ଅଛି, ବର୍ତ୍ତମାନ ପୁରୀରେ ଅଛି ଯେଉଁ ସାନ ଭାଇଟି, ଆଉ କ'ଣ କହିବି, ତାର ମନେ ପଡ଼ିଯାଏ ଯେତେବେଳେ ଟିକେ ଫୋନ୍ କରିଦିଏ। ଆଉ ଆର ବର୍ଷ ଯାଇଥିଲି ରାକ୍ଷୀରେ ତାରି ଘରକୁ, ଭିଡ଼ିଓ ଦେଖିଥିବେ।
ପିନ୍ଧେଇଥିଲି ତାକୁ। ଏ ବର୍ଷ ଆଉ କୁଆଡ଼େ ଯିବିନି, କୁଆଡ଼େ ଯିବାର ନାହିଁ ଏ ବର୍ଷ, ଘରେ ହିଁ ରହିବି ଏ ବର୍ଷ। ଦୋକାନ ଯିବି, ଡ୍ୟୁଟି କରିବି, ବାସ୍ ଘରକୁ ଆସିବି। କ'ଣ ଆଉ କହିବି? ଚାଲ ସାଙ୍ଗମାନେ, ଖାଇ ପିଇକି ଶୋଇବି, ବିଶ୍ରାମ ନେବି। ଭିଡ଼ିଓଟା ବେଶୀ ବଡ଼ କଲିନି, ଶେଷ କରିଦେଉଛି ଭିଡ଼ିଓଟା। ଫେର କାଲି ଫେରି ଆସିବି, ସାଙ୍ଗରେ ରୁହନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ ଆଉ ଟିକେ କମେଣ୍ଟ ଅଧିକା କରିକିରି କରନ୍ତୁ। ଆଉ ଜାରି ରହିବ ଏଇଭଳିଆ ଭିଡ଼ିଓ। ଆପଣମାନଙ୍କ ସପୋର୍ଟ ନହେଲେ ତ ମୁଁ ଆଗକୁ ଯାଇପାରିବିନି। ଟିକେ ସପୋର୍ଟ କରନ୍ତୁ ମୋତେ। ଚାલો, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।